Hey guys, welcome back Mister Odia Tech YouTube channel. କିନ୍ତୁ ଆଜି ଆମ ହାତରେ ଅଛି, ଦେଖିପାରୁଥିବେ, Oppo A57 smartphone, budget phone କହିବାକୁ ଗଲେ ଶସ୍ତା, ସୁନ୍ଦର, ମଜବୁତ ଆଉ କମ୍ ପ୍ରାଇସ୍ରେ ଆପଣମାନେ ଚାହିଁଲେ ଏଇ ଫୋନ୍ଟିକୁ କିଣିପାରିବେ। ଯାହାକି ଯଦି କୌଣସି ଷ୍ଟୁଡେଣ୍ଟ କିମ୍ବା କୌଣସି ଭାଇ ଭଉଣୀମାନେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି ଆଉ ଭାବୁଛନ୍ତି ବେଷ୍ଟ ବଜେଟ୍ ଫୋନ୍ କିଣିବା ପାଇଁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଇଏ ଫୋନ୍ର ଅନବକ୍ସିଂ ଦେଖିବା ପାଇଁ। ଅନବକ୍ସିଂ ଦେଖନ୍ତୁ, ୟାର price, A to Z all details quick review କରିଛି। ବେଶୀ ସମୟ ନେଇନି, ଯେତିକି କହିବା କଥା ସେତିକି କହିଛି, ଏକ୍ସଟ୍ରା କିଛି କହିନାହିଁ। ଆପଣମାନେ ଛୋଟିଆ ଭିଡ଼ିଓ ଦେଖିଲେ A to Z ବୁଝିପାରିବେ। ଭିଡ଼ିଓ ଦେଖନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଅନବକ୍ସିଂ କିଭଳି ଲାଗିଲା। କମେଣ୍ଟ ନିଶ୍ଚିତ କରନ୍ତୁ। ମିଷ୍ଟର ଓଡ଼ିଆ ଟେକ୍ ମାନେ ଆପଣମାନଙ୍କର ଜିତେଶ ଭାଇ ଏ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି। ଦେଖିପାରୁଥିବେ, ଓପୋ A57ର ଆଜି ଆମେ ଅନବକ୍ସିଂ କରିବା ପାଇଁ ଯାଉଛୁ, ଯାହାକି ଏକ ବଜେଟ୍ ଫୋନ୍। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଟ୍ରାଏ କରୁଛନ୍ତି ଓପୋ A57 କିମ୍ବା A57 ସିରିଜ୍ର ମୋବାଇଲ କିଣିବା ପାଇଁ, କିମ୍ବା ଆପଣମାନେ ଭାବୁଛନ୍ତି ୟୁଟ୍ୟୁବରେ କିଛି ରିଭ୍ୟୁ ଆଉ ଅନବକ୍ସିଂ ଦେଖିନେବୁ, ଯାହାକି ଇଜି ଟୁ ବାଏ ହେବ, ତ ସର୍ବପ୍ରଥମେ ଆମେ ଅନବକ୍ସିଂ କରିଦେବା। ଯାହାକି ଏଇଟା 4 GB RAM, 64 internal ମେମୋରିର ଆମ ପାଖର ଓପୋ A57ର ସେଟ୍ ଫୋନ୍ ଅଛି। ଯାହାକି ବି କହି ରଖୁଛୁ ଫ୍ରେଣ୍ଡସ୍, ଏଇଟା 4 GB RAM ଭେରିଏଣ୍ଟରେ ମୋବାଇଲ ଅଛି। ଆପଣମାନେ ଚାହିଁଲେ ଯେଉଁ ଇଣ୍ଟରନାଲ୍ ମେମୋରି ଅଛି, ସେଇଟାକୁ ବି ଚାହିଁଲେ ରାମ୍ ହିସାବରେ କନଭର୍ଟ କରି 8 GB ପର୍ଯ୍ୟନ୍ତ ଆପଣମାନେ ରାମ୍କୁ ଅପଗ୍ରେଡ୍ କରିପାରିବେ। ତା ସହିତ ବି 1 TBର SD card external ବି ଆପଣମାନେ ୟୁଜ୍ କରିପାରିବେ। ସର୍ବପ୍ରଥମେ ଆମେ ମୋବାଇଲଟାକୁ ଅନବକ୍ସିଂ କରିନେବୁ, ବାକି ତା ବିଷୟରେ, ମୋବାଇଲ ବିଷୟରେ ଡିଟେଲ୍ସ ଜାଣିବୁ। ସର୍ବପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଆମ ପାଖରେ ବିଲ୍ ଅଛି। ଯେଉଁ ଦର୍ଶକ ବନ୍ଧୁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋବାଇଲର ପ୍ରାଇସ୍ କେତେ ମୁଁ ଆପଣଙ୍କୁ କହିଦେବି। ଯାହାକି ଏଇଟା ଲୋ ବଜେଟ୍ର ମୋବାଇଲ ଅଛି। ଯଦି ଆମେ କଥା ହେବା, ବେଷ୍ଟ ବଜେଟ୍ ରହିବ। ସର୍ବପ୍ରଥମେ ଆମେ କଥା ହେବା ମୋବାଇଲ ଭିତରେ କ'ଣ କ'ଣ ମିଳୁଛି। ଆପଣମାନେ ଜାଣିଥିବେ, ଆଜିକା ସମୟର ବହୁତ ସାରା କମ୍ପାନୀମାନେ ନିଜର ଜେଲ୍ କଭର ଦେଉଛନ୍ତି। ଯାହାକି ଯେଉଁ ଇଏ ମଡ଼େଲର ଜେଲ୍ କଭରଟି ଅଛି, ଦେଖିବାକୁ ବହୁତ କ୍ୟୁଟ୍ ଅଛି। ଆଉ ଯଦି ଖାସ କରି କହିବି ସାଇଡ଼୍ ପ୍ୟାନେଲ୍ କଥା, ଆପଣଙ୍କୁ ଏକ ଫଗ୍ ଷ୍ଟାଇଲ୍ର ଦିଆଯାଇଛି, ଯାହାକି ଦେଖିବାକୁ ଭଲ ଲାଗୁଛି। ତା ସହିତ ଆମେ ଦେଖିବା, ଏଠି କିଛି ସିମ୍ ଇଜେକ୍ଟର ଦିଆଯାଇଛି, ନର୍ମାଲି ଯେଉଁଭଳିଆ ଫୋନ୍ର ଦିଆଯାଇଥାଏ। ତା ସହିତ ଏଠି ଆପଣଙ୍କୁ କିଛି ଗାଇଡ଼ ଦିଆଯାଇଛି ମୋବାଇଲ ବିଷୟରେ। କିଏ ଆକୁ ସବୁ ପଢ଼େ, କିଛି ଦରକାର ନାହିଁ। ଆମେ ଏବେ ବାକି ସେଟ୍ ଫୋନ୍ ଦେଖିନେବୁ। ତା ସହିତ ମେନ୍ କଥା, ଆମେ ଚାର୍ଜର ଦେଖିବୁ, କେତେ ୱାଟ୍ରେ ଚାର୍ଜର ଅଛି। ଯାହାକି ଆଜିକା ସମୟର ଲୋକମାନେ ଚାହୁଁଛନ୍ତି ଫାଷ୍ଟ ଚାର୍ଜିଂ ସେଟ୍ ଧରିବା ପାଇଁ, ଯାହାକି ଏଇଟା ଫାଷ୍ଟ ଚାର୍ଜିଂ ସେଟ୍ ଅଛି। ଯଦି ମୁଁ ୟାର ସାଇଡ଼୍ ପ୍ୟାନେଲ୍ କଥା କହିବି, ଏକ୍ଜାମ୍ପଲ୍, ଆଜିକା ସମୟ ତ ସବୁ ସ୍ମାର୍ଟଫୋନ୍ ଆଇଫୋନ୍କୁ କପି କରୁଛନ୍ତି। ଏକ୍ଜାକ୍ଟଲି ଆଇଫୋନ୍ ଷ୍ଟାଇଲ୍ ହିଁ ଆପଣଙ୍କୁ ଏଠି ସାଇଡ଼୍ ପ୍ୟାନେଲ୍ ଦେଖିବାକୁ ମିଳିଯିବ। ତା ସହିତ ଆମେ ମୋବାଇଲକୁ ଏବେ ସାଇଡ଼୍ରେ ରଖିଦେବା। ସର୍ବପ୍ରଥମ ତ ମୁଁ ଚାର୍ଜର ବିଷୟରେ କହି ରଖୁଛି, ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କୁ ଏକ ଚାର୍ଜର ଦେଖିବାକୁ ମିଳିଯାଉଥିବ ଫାଷ୍ଟ ଚାର୍ଜିଂ, ଯାହାକି ଏଇଟା ଆପଣଙ୍କୁ 33 ୱାଟ୍ରେ ଫାଷ୍ଟ ଚାର୍ଜିଂ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ଯେଉଁ ଭାଇମାନେ ଭାବନ୍ତି ସବୁବେଳେ, ନାଇଁ ଆମେ ଫାଷ୍ଟ ଚାର୍ଜିଂ ସେଟ୍ ଧରିବୁ, ଫାଷ୍ଟ ଚାର୍ଜିଂ ସେଟ୍ ଧରିବୁ, ତ ତାଙ୍କ ପାଇଁ ଏ ମୋବାଇଲଟି ବେଟର୍ ଅପସନ୍ ହେଇପାରେ। ତା ସହିତ ସର୍ବପ୍ରଥମେ ଆମେ ମୋବାଇଲ ବିଷୟରେ କିଛି ଜାଣିନେବୁ, ଯାହାକି ବହୁତ ସାରା ପିଲାମାନେ ପଚାରିବେ, ଭାଇ, ପଛ ଗ୍ଲାସ୍ ପ୍ୟାଟର୍ନ ଅଛି କିମ୍ବା ପ୍ଲାଷ୍ଟିକ୍ ଅଛି? ସର୍ବପ୍ରଥମ ତ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପଛ ହାଇ କ୍ୱାଲିଟି ଗ୍ଲାସ୍ ପ୍ୟାଟର୍ନ ଆପଣଙ୍କୁ ଦେଖିବାକୁ ମିଳୁନି। ଏଇଟା କେବଳ ପ୍ଲାଷ୍ଟିକ୍ ପ୍ୟାଟର୍ନ ଅଛି, ହାଇ କ୍ୱାଲିଟି, ଯାହାକି ଟିକେ ଗ୍ଲେଜିଂ ବି ଅଧିକ ଅଛି। ତା ସହିତ ଯଦି ମୋବାଇଲର ସ୍ପେସିଫିକ୍ ବିଷୟରେ ଆମେ ଜାଣିବା, ଯାହାକି ବ୍ୟାଟେରୀ 5000 ଏମ୍ଏଏଚ୍ର ବ୍ୟାଟେରୀ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯାଉଛି। ତା ସହିତ 6.56 full colour HD display ଦେଖିବାକୁ ମିଳିଯାଉଛି। ଫୁଲ୍ HD ନୁହେଁ, ଓନ୍ଲି ଫର୍ HD। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ଏ ମୋବାଇଲ ଦେହର ଏକ୍ସଟର୍ନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି SD card, 1 TB ପର୍ଯ୍ୟନ୍ତ ସେମାନେ ଚାହିଁଲେ ଏକ୍ସଟର୍ନାଲ୍ ୟୁଜ୍ କରିପାରିବେ। ତା ସହିତ ଅଲ୍ଟ୍ରା ସ୍ପିକର ଦିଆଯାଇଛି। ଅଲ୍ଟ୍ରା ସ୍ପିକର ମିନ୍ସ ଆପଣଙ୍କୁ ଇଏ ମୋବାଇଲ ଉପରେ ବି ବାଜିବ ଆଉ ତଳେ ବି ଯେଉଁ ସ୍ପିକର ଦିଆଯାଇଛି, ତଳେ ବି ଆପଣଙ୍କୁ ବାଜିବ। ତା ସହିତ ତ ସର୍ବପ୍ରଥମେ କହି ରଖୁଛି, ଯାହାକି 64 ଆପଣଙ୍କୁ ଇଣ୍ଟରନାଲ୍ ମେମୋରି ମିଳୁଛି, ଯାହାକି ଯଦି ଆପଣମାନେ ନିହାତି ତ ମେମୋରି ପକାଇବାକୁ ପଡ଼ିବ। ତା ସହିତ ଫାଷ୍ଟ ଚାର୍ଜିଂ ମୋବାଇଲ ଆପଣ ସମସ୍ତେ ଦେଖିବାକୁ ମିଳିଯାଉଛି। 5000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି। ତା ସହିତ ସର୍ବପ୍ରଥମେ ଯଦି ଆମେ କ୍ୟାମେରା କ୍ୱାଲିଟି କହିବା, କ୍ୟାମେରା କ୍ୱାଲିଟି ବାସ୍ ଠିକ୍ଠାକ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେହେତୁ ବଜେଟ୍ ଫୋନ୍। ଯାହାକି ଆମେ କଥା ହେବା, ଯଦି ଆପଣ ସମସ୍ତଙ୍କୁ ଫ୍ରଣ୍ଟ ବ୍ୟାକ୍ ମିଳିଯାଉଛି 13 ଆଉ 2 ମିଳିଯାଉଛି। ସାମ୍ନା କଥା ହେବା, ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯାଉଛି କ୍ୟାମେରା କ୍ୱାଲିଟି। ତା ସହିତ ମୁଁ ଯେଭଳି ଆପଣ ସମସ୍ତଙ୍କୁ କହିଲି, ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ଅଛି। ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ବଢ଼ିଆ କାମ କରୁଛି। ଆ ଭିତରେ ଯଦି ଆମେ କଥା ହେବା, ଯେଉଁ ମୁଁ ଆପଣଙ୍କୁ ପ୍ରଥମେ କହିଲି 4 GB RAM ଦିଆଯାଇଛି, ଆପଣମାନେ ଚାହିଁଲେ ଏଇଠି 8 GB RAM କରିପାରିବେ। ଆଉ ଆପଣମାନଙ୍କୁ କିଭଳି କରିବେ, ମୁଁ ସର୍ବପ୍ରଥମେ ତ ଆପଣ ସେଇଟା ହିଁ ଦେଖାଇ ଦେଉଛି। ଯାହାକି ଦେଖିପାରୁଥିବେ, ଏଠି ଆପଣଙ୍କୁ ସମସ୍ତଙ୍କୁ ଏମିତି ପ୍ରକାର କିଛି ଅପସନ୍ ଆସିଯିବ। ତ ଏଠି ଧୀରେ ଧୀରେ ତଳକୁ ଆସନ୍ତୁ। ଏଠି ଦେଖିପାରୁଥିବେ, ଲେଖାଯାଇଛି about your device. About your ଡିଭାଇସ୍କୁ ଆସିଲେ ଆମେ ରାମ୍ ଉପରକୁ ଯିବୁ। ଯାହାକି ଫ୍ରେଣ୍ଡସ୍, ରାମ୍ ଉପରକୁ ଆସିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ପାଖରେ ଚାହିଁଲେ 1 GB external use କରିପାରିବେ, 2 GB କରିପାରିବେ ଆଉ 4 GB କରିପାରିବେ। ଆଉ ଯାହା ବି ଏଠି ଆପଣମାନେ ରାମ୍ ୟୁଜ୍ କରିବେ, ଯାହାକି ଆପଣଙ୍କ ଷ୍ଟୋରେଜ୍ରୁ ହିଁ ରାମ୍ ଯିବ। ବଟ୍ ଏଠି କମ୍ପାନୀ ଇନବିଲ୍ଟ ଦେଇଛି 4 GB RAM। ଆପଣମାନେ ଚାହିଁଲେ ଏକ୍ସଟର୍ନାଲ୍ 4 GB ପର୍ଯ୍ୟନ୍ତ ଯାଇପାରିବେ, ଯାହାକି ମୁଁ 2 GB external ରଖିଛି, ମାନେ ଚାରି ଦୁଇ 6 ଜିବିର ରାମ୍ ଆମ ପାଖରେ ଏବେ ଅଛି। ତା ସହିତ ଯଦି ଆମେ ଆଣ୍ଡ୍ରଏଡ଼୍ ଭର୍ଜନ କଥା କହିବୁ, ସର୍ବପ୍ରଥମେ ତ କହି ରଖୁଛି, ଆଣ୍ଡ୍ରଏଡ଼୍ 12 ଆପଣ ସମିତକୁ ଏଠି ଦେଖିବାକୁ ମିଳିଯାଉଛି ଅଫିସିଆଲ୍ ଭର୍ଜନ। ତା ସହିତ ଯଦି ଆମେ କଲର୍ OS version କଥା କହିବୁ, V.12.1 ଆପଣ ସମିତକୁ ଦେଖିବାକୁ ମିଳିଯାଉଛି। ବିଭିନ୍ନ ପ୍ରକାର ଅପସନ୍ ଆପଣମାନେ ଦେଖିପାରୁଥିବେ। ତା ସହିତ ଆମେ ଷ୍ଟୋରେଜ୍ କଥା ହେବୁ, ଦେଖିପାରୁଥିବେ ଷ୍ଟୋରେଜ୍ କିଛି ନାହିଁ, ଯେହେତୁ ନୂଆ ଫୋନ୍, ଷ୍ଟୋରେଜ୍ କମ୍ପ୍ଲେନ୍ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ ନାହିଁ। ତା ସହିତ ଯେଉଁମାନେ ମୋବାଇଲ କିଣିବା ପାଇଁ ଚାହୁଁଥିଲେ, ସେମାନେ ନିହାତି ଭାବେ କହିପାରିବେ। ତ ଏଇଟା ହେଉଛି ମୋବାଇଲ କେମିତି କ'ଣ ଲାଗୁଛି। ଆଉ ତା ସହିତ ଅଧିକ କିଛି ଜାଣିବା ପାଇଁ କିମ୍ବା ମୋବାଇଲର ପ୍ରାଇସ୍, ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ, ନାଇଁ ଭାଇ, ଆମକୁ ଭିଡ଼ିଓର ପ୍ରାଇସ୍ ଜାଣିବାର ଅଛି, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେଉଛି, ଯାହାକି ମୋବାଇଲର ପ୍ରାଇସ୍ କେତେ, ଆମେ ସେଇଟା ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଦେଖେଇଦେବୁ। ଯାହାକି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋବାଇଲର ପ୍ରାଇସ୍ 13,990, ଅର୍ଥ ଆପଣଙ୍କୁ 14,000 ଟଙ୍କା ଏ ମୋବାଇଲର ପ୍ରାଇସ୍ ଆସିଯାଉଛି। ତା ସହିତ ଯେଉଁ ଦର୍ଶକ ବନ୍ଧୁମାନେ ଏ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ କୌଣସି ପ୍ରକାର ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଦେଖିବାକୁ ମିଳୁନାହିଁ। ଓନ୍ଲି ଫର୍ ଚାର୍ଜର ଆଉ USB cable ଆଉ ମୋବାଇଲ ଆଉ କିଛି ଆପଣଙ୍କୁ ଡକୁମେଣ୍ଟ ମିଳିବ। ଆ ମାଧ୍ୟମ ଦ୍ୱାରା ଆପଣମାନେ ଇଜିଲି ଗାଇଡ଼ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ, ଏ ମୋବାଇଲ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୋବାଇଲର ପ୍ରାଇସ୍ କେମିତି କ'ଣ। ଆଉ ମୁଁ ଆପଣଙ୍କୁ ତ କହିଲି ଯେଭଳି ପଛ ପ୍ଲାଷ୍ଟିକ୍, ହାଇ କ୍ୱାଲିଟିର ପ୍ଲାଷ୍ଟିକ୍ ଦେଖିବାକୁ ମିଳିଯାଉଛି। ତ ଅଧିକ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରିବେ। Thank you.